12ଟା ହେଲାଣି, ଦିନ 12ଟା ହେଲାଣି, ଖାଇବାକୁ ଦେଇଛ।
କଣ ଏଟା? ଏ ଗୋରୁ ନା ଗାଈ ଖାଇବ ଇଏ?
ଭାତ ଡାଲମା ତମେ ଘରେ ଖାଇଛ?
ଘରେ ଖାଇଛ?
ପାଣିଆ ଡାଲମା, ଭାତ ଗନ୍ଧାଉଛି, ମଣିଷ ଖାଇବା ବି ସମ୍ଭବ ନୁହେଁ। କଲେକ୍ଟରଙ୍କୁ ଜଣାଇବାକୁ ଚାହୁଁଛୁ। ଦେଖନ୍ତୁ ଆମକୁ କ'ଣ ଦିଆଯାଉଛି ଖାଇବାକୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ସ୍ପଷ୍ଟ ବୟାନ କରୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଳୁଥିବା ଖାଦ୍ୟର ମାନ କ'ଣ। କିନ୍ତୁ ସରକାରଙ୍କ ପାଖରେ ମୁଣ୍ଡ ବିକିଥିବା ମେନ୍ ଷ୍ଟ୍ରିମ୍ ମିଡିଆ ନିଜ ଦାୟିତ୍ୱ ଭୁଲି କ୍ଷୋଭ ପ୍ରକାଶ କରୁଥିବା ଏହି ପ୍ରବାସୀଙ୍କୁ ଅଭଦ୍ର ବୋଲି କହିବାକୁ ବି ପଛାଉନାହିଁ।
ଖାଇବ ଗୋରୁ ଖାଇବ ନା କଣ ଖାଇବ? ମଣିଷ ଖାଇବ ଖାଲି ଆଉ ଦରକାର ଅଛି।
ଭିଡିଓରେ ଏକଦମ ସ୍ପଷ୍ଟ ଭାବେ ଦେଖାଯାଉଛି, ପତ୍ରରେ ଦିଆଯାଇଛି ଭାତ ଓ ଡାଲମା। ତଳେ ପଡ଼ି ଫାଟି ଯାଇଥିବା ପଲିଥିନ୍ରୁ ନିଗିଡ଼ି ଯାଇଥିବା ଡାଲମା ପାଣି ବି ଦର୍ଶାଉଛି ଡାଲମାରେ ପାଣି କେତେ ଅଛି। ସୁରତ ଫେରନ୍ତା ପ୍ରବାସୀଙ୍କ ଅଭିଯୋଗ, ଖାଦ୍ୟର ମାନ ଖରାପ। ରାତିର ଖାଇବା ପରେ ଦିନ 12ଟା ଯାଏଁ କିଛି ଖାଇବାକୁ ଦିଆଯାଉନି। ଆଉ ଏବେ ନଜର ପକାନ୍ତୁ ଏହି ମେନୁ ଲିଷ୍ଟ ଉପରେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କେଉଁ ସମୟରେ କ'ଣ ଖାଇବାକୁ ଦିଆଯିବ, ତାର ସାରଣୀ ପ୍ରସ୍ତୁତ ହୋଇଛି। ଜଣେ ବୟସ୍କଙ୍କ ଖାଇବା ପାଇଁ 120 ଟଙ୍କା ଓ 14 ବର୍ଷରୁ କମ୍ ବୟସର ପିଲାଙ୍କ ଖାଇବା ପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ଅନୁମୋଦନ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ରବିବାର ସେମାନଙ୍କୁ ଭାତ, ଡାଲି, ମାଛ ବା ଚିକେନ ରୋଷେଇ ବଦଳରେ ସାଦା ଭାତ ଓ ଡାଲମା କରିଥିଲା କିଏ? ନିରାମିଷଙ୍କ ପାଇଁ ଛତୁ ବା ପନିର ରୋଷେଇ କରିବା ବଦଳରେ ଭାତ ଡାଲମା ରାନ୍ଧିବାକୁ କହିଥିଲା କିଏ?
ସେମାନଙ୍କୁ ସର୍ବନିମ୍ନ ଭାବରେ ଖାଦ୍ୟ ଓ ସୁରକ୍ଷାର ଯେଉଁ ବ୍ୟବସ୍ଥା କରାଯିବା କଥା, ତାହା ନ କରାଯାଇ ମାତ୍ର 120 ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯେଉଁଥିରୁ ସିଂହଭାଗ ବାଟମାରଣା ହେଉଛି। ଏବଂ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ସରକାର, ପ୍ରଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଶ୍ନ କରିବା ପାଇଁ ଗଣମାଧ୍ୟମମାନଙ୍କର ସ୍ପର୍ଦ୍ଧା ନାହିଁ। ସେମାନଙ୍କର ଆଙ୍ଗୁଳି ସବୁବେଳେ ଗରିବ ଲୋକମାନଙ୍କ ଉପରେ। ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଆଜି ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ଯେଉଁଟା ଅତୀବ ନିନ୍ଦନୀୟ।
ଆଉ ଏକ ଭାଇରାଲ ଭିଡିଓ ଉପରେ ବି ନଜର ପକାନ୍ତୁ। ଗଞ୍ଜାମ ଦିଗପହଣ୍ଡିରୁ ଆସିଥିବା ଏହି ଭିଡିଓରେ ପାଇଖାନା ଓ ପାନୀୟ ଜଳର ସୁବିଧା ନଥିବା କୁହାଯାଉଛି। ଅଭିଯୋଗ କରିବାରୁ ସରପଞ୍ଚଙ୍କ ପ୍ରତିନିଧି ପୁଲିସ ଡାକି ପ୍ରବାସୀଙ୍କୁ ପିଟିବାକୁ ଧମକ ଦେଉଥିବା ବି ଶୁଣାଯାଉଛି। ଏତେ ଅବ୍ୟବସ୍ଥା ଥିବା ସତ୍ତ୍ୱେ ତାହାକୁ ଦେଖାଇ ଦୁର୍ବଳଙ୍କର ସ୍ୱର ହେବା ବଦଳରେ ଆମ ଆଗଧାଡ଼ିର ଗଣମାଧ୍ୟମମାନେ ସରକାରଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ସୁରତରେ ଖାଇବାକୁ ନ ପାଇ ଓଡ଼ିଶା ଆସିଥିବା ପ୍ରବାସୀଙ୍କ ବିକ୍ଷୋଭକୁ ଅଭଦ୍ରାମୀ, ଭାଣ୍ଡାମି ଓ ଗୁଣ୍ଡାଗିରି କହିବାକୁ ବି ପଛାଉନି ମିଡିଆ।
କରୋନା ଲକଡାଉନ ଯୋଗୁଁ ଓଡ଼ିଶା ବାହାରେ ଥିବା ଲକ୍ଷାଧିକ ଓଡ଼ିଆ ଶ୍ରମିକ ବର୍ତ୍ତମାନ ଓଡ଼ିଶା ଫେରିବାରେ ଲାଗିଛନ୍ତି। ସେଠାରେ ଖାଦ୍ୟପେୟର ଅସୁବିଧା ହେବା, ଠିକ୍ ଭାବରେ କାମଧନ୍ଦା ମିଳିବା, କମ୍ପାନୀମାନେ ତାଙ୍କର ବ୍ୟବସାୟ ବନ୍ଦ କରିଦେବା ଯୋଗୁଁ ବହୁତ ଓଡ଼ିଆ ବର୍ତ୍ତମାନ ଓଡ଼ିଶା ଫେରିଲେଣି। ଏବଂ ଓଡ଼ିଶାରେ ବର୍ତ୍ତମାନ ସରକାର ସେମାନଙ୍କୁ ରଖିବା ପାଇଁକା ସରକାର ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ଗୃହ କରିଛନ୍ତି ଏବଂ ତାଙ୍କୁ ଖାଇବା ପାଇଁ ମଧ୍ୟ ବି ବନ୍ଦୋବସ୍ତ କରିଛନ୍ତି, ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରିଛନ୍ତି ବୋଲି ସରକାର କହୁଛନ୍ତି। କିନ୍ତୁ ବାସ୍ତବରେ ସ୍ଥିତି ହେଉଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସି କ୍ୱାରେଣ୍ଟାଇନ୍ ରହୁଛନ୍ତି, ବ୍ୟାପକ ଅବ୍ୟବସ୍ଥା ଥିବା, ଲାଟ୍ରିନ୍ ନଥିବା, ଟଏଲେଟ୍ ନଥିବା ଏବଂ ସେଠାରେ ଉପଯୁକ୍ତ ଭାବରେ ଖାଦ୍ୟର ମଧ୍ୟ ବ୍ୟବସ୍ଥା ନଥିବା ଯୋଗୁଁ ସେମାନେ ତାର ପ୍ରତିକ୍ରିୟା କରୁଛନ୍ତି, ତାକୁ ବିରୋଧ କରୁଛନ୍ତି। ବହୁ ଜାଗାରେ ଖବର ଆସୁଛି ଯେ ସେମାନେ ଖାଦ୍ୟ ଖାଉନାହାନ୍ତି, ଫୋପାଡ଼ୁଛନ୍ତି। ମୁଖ୍ୟ କଥା ହେଉଛି, ଯେଉଁ ଖାଦ୍ୟ ତାଙ୍କୁ ଦିଆଯାଉଛି ଅତ୍ୟନ୍ତ ନିମ୍ନମାନର, ନିକୃଷ୍ଟ ଧରଣର ଖାଦ୍ୟ ଦିଆଯାଉଛି, ଯାହାକି ସେମାନେ ଖାଦ୍ୟ ଉପଯୋଗୀ ନୁହେଁ। ତେଣୁ ସେମାନେ ବିରୋଧ କରୁଛନ୍ତି। କେବଳ ସେମାନେ ନୁହେଁ, ଯେକୌଣସି ଲୋକ ବି ବିରୋଧ କରିବ ଏବଂ ପ୍ରତିବାଦ କରିବାଟା ମଧ୍ୟ ବି ଗୋଟେ ଗଣତନ୍ତ୍ର ଦେଶର ନାଗରିକ ଅଧିକାର। ସରକାର ଯେତେବେଳେ ସମସ୍ତ ପ୍ରକାର ଠିକ୍ ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ଠିକ୍ ଭାବରେ ଆରେଞ୍ଜମେଣ୍ଟ ହେଇନି। ତେଣୁ ତା ବିରୁଦ୍ଧରେ ଯେହେତୁ ପ୍ରତିବାଦ ହେଉଛି, ସରକାରଙ୍କର ଦୋଷ ଦୁର୍ବଳତା ଏବଂ ସେଠାରେ ଯେଉଁ କ୍ୱାରେଣ୍ଟାଇନ୍ ଗୃହ ନାମରେ ଯେଉଁ ଲୁଟ୍ ହେଇଛି, ଟଙ୍କା ଲୁଟ୍ କରି ଖାଇଛନ୍ତି, ତାକୁ ଘୁଟନ ଘୋଡ଼େଇ ଦେବା ପାଇଁକା ଗଣମାଧ୍ୟମରେ ଟଙ୍କା ଦେଇକି ପ୍ରଚାର କରାଯାଉଛି ଯେ ପ୍ରବାସୀ ଓଡ଼ିଆମାନେ ଏଇଭଳି ଭାବରେ ବିଭ୍ରାଟ କରୁଛନ୍ତି, ଦାଦାଗିରି କରୁଛନ୍ତି, ନିମ୍ନମାନର ଖାଦ୍ୟ ଦିଆଯାଉଛି ବୋଲିକା ପ୍ରତିବାଦ କରୁଛନ୍ତି, ଖାଦ୍ୟ ଫୋପାଡ଼ୁଛନ୍ତି। ଏଇଭଳି ଭାବରେ ତାଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୁଷ୍ଟ ଲୋକଙ୍କ ଭିତରେ କେମିତି ସୃଷ୍ଟି କରାଯିବ ଗଣମାଧ୍ୟମରେ, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଗୋଟେ ମାନସିକତା ସୃଷ୍ଟି କରାଯିବ, ଘୃଣାଭାବ ସୃଷ୍ଟି କରାଯିବ, ଏଇ ଚକ୍ରାନ୍ତ ବର୍ତ୍ତମାନ ସରକାର ଗଣମାଧ୍ୟମରେ ଟଙ୍କା ଦେଇକରି ପ୍ରଚାର କରିବାରେ ଲାଗିଛନ୍ତି।
ଓଡ଼ିଶାର ଯେଉଁ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ ଫସିକି ରହିଛନ୍ତି, ସେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ଯଥାଶୀଘ୍ର ଟ୍ରେନ୍ ଜରିଆରେ ଏବଂ ସମ୍ପୂର୍ଣ୍ଣ ଭାବରେ ବିନା ମୂଲ୍ୟରେ ରାଜ୍ୟକୁ ଫେରାଇ ଆଣିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଏଥିସହିତ ଏବେ ପର୍ଯ୍ୟନ୍ତ ଯେଉଁ ଶ୍ରମିକମାନେ ଫେରିକି ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ରାଜ୍ୟରେ ଚାଲିଛି ଗଣମାଧ୍ୟମ ଜରିଆରେ ଏବଂ ବିଭିନ୍ନ ସୋସିଆଲ ଟ୍ରୋଲ ବା ଯେଉଁମାନେ ସୋସିଆଲ ମିଡ଼ିଆ ଜରିଆରେ, ବାସ୍ତବରେ ଏଠି ବାସ୍ତବ କଥା ହେଉଛି, ଯେଉଁ ଶ୍ରମିକମାନଙ୍କୁ ଫେରେଇକି ଅଣାଯାଇଛି, ରାଜ୍ୟରେ ଯେଉଁ ସରପଞ୍ଚମାନଙ୍କ ନେତୃତ୍ୱରେ ଯେଉଁ ସଙ୍ଗରୋଧ କେନ୍ଦ୍ରମାନ ବିଭିନ୍ନ ପଞ୍ଚାୟତରେ ଚାଲିଛି, ପାଖାପାଖି 42ରୁ 45 ସଙ୍ଗରୋଧ ମାନେ ପଞ୍ଚାୟତ ସହିତ ପ୍ରତ୍ୟକ୍ଷ ଭାବରେ ଆମେ ସମ୍ପର୍କରେ ଅଛୁ। ଅତ୍ୟନ୍ତ ନିମ୍ନମାନର ଖାଦ୍ୟ, ସର୍ବନିମ୍ନ ଆବଶ୍ୟକତା ଏବଂ ଖାଦ୍ୟ ଯାହାକି ମଣିଷ ଖାଇପାରିବେ ସେଇଭଳି ଖାଦ୍ୟ ମଧ୍ୟ ସେଠି ଦିଆଯାଉନାହିଁ। ଏବଂ ସବୁଠାରୁ ବିଡ଼ମ୍ବନା କଥା ହେଉଛି, ଗଣମାଧ୍ୟମକୁ ସରକାର ଚିଠି ଜରିଆରେ ବନ୍ଦ କରିଛନ୍ତି। କୌଣସି ଗଣମାଧ୍ୟମ ମଧ୍ୟ ସଙ୍ଗରୋଧ କେନ୍ଦ୍ରକୁ ଯାଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଅତ୍ୟନ୍ତ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି। ଯେତେବେଳେ ଶ୍ରମିକମାନେ, ସେମାନେ ଆମ ଓଡ଼ିଶାର ଲୋକ, ଆମ ଦେଶର ନାଗରିକ, ଆମ ଓଡ଼ିଶାର ନାଗରିକ, ସେଇମାନଙ୍କୁ ସର୍ବନିମ୍ନ ଖାଦ୍ୟ ଏବଂ ସର୍ବନିମ୍ନ ବଞ୍ଚିବା ଭଳି ଖାଦ୍ୟ ଏବଂ ରୁଚି ଅନୁସାରେ ଖାଦ୍ୟ, ଜଣେ 14 ଦିନ ଧରିକି ସେଠି ରହିବ, ରୁଚି ଅନୁସାରେ ଯଦି ଖାଦ୍ୟ ନ ଯୋଗାଇ ଦିଆଯିବ, ସବୁଦିନ ଯଦି ସେ ଗୋଟିଏ ପ୍ରକାର ଖାଦ୍ୟ, କେବେ ମଧ୍ୟ ଆମେ ମଧ୍ୟ ଘରେ ରହୁଛନ୍ତି, ଆମେ ଖାଦ୍ୟ ବଦଳେଇ ବଦଳେଇ ମଧ୍ୟ ଖାଉଛନ୍ତି, ଯେଉଁମାନେ ସଙ୍ଗରୋଧରେ ଘରେ ମଧ୍ୟ ଅଛନ୍ତି ବା ଘରେ ଲକଡାଉନରେ ବି ଅଛନ୍ତି। ତେଣୁ ରୁଚି ଅନୁସାରେ ଖାଦ୍ୟ ଦିଆଯାଉନାହିଁ, ଏଇଟା ଗୋଟେ ବଡ଼ କଥା। ଏବଂ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟର କିଭଳି ଅବସ୍ଥାରେ ଅଛି କାଳେ ଜଣାପଡ଼ିଯିବ, ତେଣୁ ସଂକ୍ରମଣକୁ ଆଳ କରି ସେଣ୍ଟରରେ ମିଡିଆର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ପିପିଲିରେ ରିଅଲିଟି ଚେକ୍ କରି କ୍ୱାରେଣ୍ଟାଇନ୍ ସେଣ୍ଟରର ସାଂଘାତିକ ସତକୁ ଆଫତାବ ନ୍ୟୁଜ୍ ଖୁଲାସା କରିସାରିଛି। ତେଣୁ ସାରା ରାଜ୍ୟର ଅବସ୍ଥା ଯେ ସେୟା ହୋଇନଥିବ ତାହା କିଏ କହିବ? ଏବେ ପ୍ରଶ୍ନ ଉଠୁଛି, ନିମ୍ନମାନର ଖାଦ୍ୟ ବିରୋଧରେ ସ୍ୱର ଉଠାଇବା କ'ଣ ଅଭଦ୍ରାମି? ଅନ୍ୟାୟ ବିରୋଧରେ ପ୍ରତିବାଦ କରିବା କ'ଣ ଗୁଣ୍ଡାଗିରି? ସରପଞ୍ଚଙ୍କ ପ୍ରତିନିଧି ଧମକ ଦେବେ, ତାକୁ ବି ବିରୋଧ କରିବା କ'ଣ ଭାଣ୍ଡାମି? ସୁରତରେ ଦାଦନ ଖଟୁଥିବା ମଣିଷର କ'ଣ ମାନବାଧିକାର ବୋଲି କିଛି ନାହିଁ? ମିଡିଆକୁ ଧରି ଦାଦନଙ୍କର ଭଲ ଖାଇବାର ଅଧିକାର ନାହିଁ ବୋଲି ପ୍ରଚାର କରିବାରେ ସଫଳ ହୋଇଛନ୍ତି କି ସରକାର? ପ୍ରବାସୀ ଓଡ଼ିଆ ଯେଉଁମାନେ ଦାଦନ ଖଟିବାକୁ ସୁରତ ଯାଇଥିଲେ ବା ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ ରହିଥିଲେ ସୁରତରେ, ସେମାନେ ଫେରିଛନ୍ତି ଓଡ଼ିଶାକୁ। ଆଉ ସ୍ଥିତି ଏଇଆ ଖରାପ ହୋଇଛି ବୋଲି ସେମାନେ ଘର ବଦଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କ ପାଇଁ ଯେଉଁ ଅବ୍ୟବସ୍ଥା ହୋଇଛି, ତାର ଉତ୍ତରଦାୟିତ୍ୱ କିଏ ମୁଣ୍ଡକୁ ନେବ? ମେନଷ୍ଟ୍ରିମ୍ ମିଡ଼ିଆ ଏବଂ ରାଜ୍ୟ ସରକାର ମିଳିମିଶି କହିଦେଲେ ଦାଦନଙ୍କର ମାନବାଧିକାର ବୋଲି କିଛି ନାହିଁ, ଦାଦନମାନେ ଭାଣ୍ଡାମି କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଦାଦନଙ୍କ ମାନବାଧିକାରକୁ କ୍ଷୁଣ୍ଣ କରୁଛି କିଏ? କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍,